ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ମୋର ଦୋଳ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା। ପବିତ୍ର ଦୋଳ ମହୋତ୍ସବ ଦୀର୍ଘ ଚୈତନ୍ୟ ଦେବଙ୍କ ଅମଳରୁ 1600 କେତେ ଖ୍ରୀଷ୍ଟାବ୍ଦରୁ ପାରମ୍ପରିକ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ କଟକ ସହର ଅନ୍ତର୍ଭୁକ୍ତ। ଆମର ବିଡ଼ାନାସୀ ଟୁ ଓଡ଼ିଆ ବଜାର 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଫଗୁ ଦଶମୀ ହେଉଛି ଗୋଟେ ପବିତ୍ର ଦିନ। ରାଧା ମାଧବ ଆଜି ବିମାନରେ ବିଜେ କଲେ, ଅଭିର ଖେଳ ହେଲା। 5 ଦିନ 7 ଦିନ ଯାହା ପଡ଼େ ପ୍ରତିବର୍ଷ, ସେଇ ପରମ୍ପରା ଅନୁସାରେ ରାତ୍ରି ଉଜାଗର ହେଇକିନି ଠାକୁରମାନେ ଫଗୁ ଖେଳିକିନି କଟକ ସହର ଭକ୍ତମାନଙ୍କୁ ଏକତ୍ରିତ କରିବା ପାଇଁ ଜାଗ୍ରତ ରହିକିନି ସିଏ ଠାକୁରଙ୍କର ଲୀଳାଖେଳା ଯାତ୍ରା କରନ୍ତି। ପ୍ରତ୍ୟେକ ଅନୁଷ୍ଠାନ ଏ ପର୍ବ ପାଳନ କରନ୍ତି। କଟକ ସହରର ଭାଇଚାରାର ଯେଉଁ ନିଦର୍ଶନ ଆମେ କହୁଛୁ, ସେ ହେଉଛି ଏକମାତ୍ର ଦୋଳୋତ୍ସବ। ଏ ଦୋଳୋତ୍ସବରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, କୌଣସି ଅସାମାଜିକ କାର୍ଯ୍ୟ, କୌଣସି ବାଦ ବିବାଦ ଆଧିରେ ଦେଖାଯାଏ ନାହିଁ। ତେଣୁ ପ୍ରତ୍ୟେକ ସମସ୍ତ ସମସ୍ତଙ୍କ ସାଙ୍ଗରେ ଅବିର ଖେଳି ଠାକୁରଙ୍କ ସାଙ୍ଗରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିକିନି ହରିନାମରେ ମଜବୁତ ହୋଇକିନି ରାତ୍ରି ଉଜାଗର କରିକିନି ଯାତ୍ରା ପଡ଼ିଆରୁ ପୁଣି ଠାକୁରଙ୍କୁ ଆଣିକିନି ଯଥାସ୍ଥାନରେ ପହଞ୍ଚାଯାଏ। ତେବେ ଆଗାମୀ ଯୁବପିଢ଼ିମାନେ ଆକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ଆମେ ନିବେଦନ କରୁଛୁ। ଏ ସଂକୀର୍ତ୍ତନ ଠାକୁରଙ୍କ ଯାତ୍ରା ଆହୁରି ଉଚ୍ଚକୋଟୀର ହେଲେ କଟକ ସହର ତଥା ଓଡ଼ିଶାର ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଏହା ହିଁ ମୋର କାମନା। ମୁଁ ପ୍ରଫୁଲ୍ଲ ଦାସ, ବିଡ଼ାନାସୀ ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ। ମୁଁ ଯେତିକି ମୋ ଜ୍ଞାତରେ ଜାଣିଛି, ଏ ଅନୁଷ୍ଠାନ ଏଭଳି ପବିତ୍ର ଅନୁଷ୍ଠାନ, ଆପଣମାନେ ଆ ଭିତରେ ବସିଲେ ଦେଖିଲେ ଅନୁଭବ କରିପାରିବେ କେତେ ଆନନ୍ଦ, କେତେ ଇଏ ଦାୟକ। ଯହିଁ ରାଧା ଅହିଁ କୃଷ୍ଣ। ଆପଣ କୃଷ୍ଣ କୃଷ୍ଣ ଡାକନ୍ତୁ, କିଛି ଲାଭ ହେବନି। ରାଧେ ରାଧେ ଡାକନ୍ତୁ, ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ମୋର ଏଇ 2-3 ଦିନ ଭିତରେ ଗୋଟିଏ ଦୁର୍ଘଟଣା ଘଟିଲା। ମୁଁ ଭାବିଲି ବୋଧେ ମୁଁ ଏ ବର୍ଷ ଠାକୁରଙ୍କ କାମରେ ଯୋଗ ଦେଇପାରିବିନି, କିନ୍ତୁ ସେ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ଠିଆ ହେଇପାରିଛି, ଭଲ ବି ଲାଗୁଛି। ତେଣୁ ଦୋଳ ପର୍ବରେ ତ କହିବାକୁ ଗଲେ ରାତି ପାଇଯିବ। ତେବେ କଟକ ସହରର ଯେଉଁ ଚାରି ଦିଗ ଭାଗ ଆମର ଅଛି, ଚାରି ସର୍ବାଧିକାରୀ ଅଛନ୍ତି, 25 ଦିଗ ଭାଗ ଅନ୍ତର୍ଭୁକ୍ତ ସର୍ବମହନ୍ତ ଅଛନ୍ତି, 72 ସର୍ବାଧିକାରୀ ଆମର ଅଛନ୍ତି। ଇଏ ସଂଗଠନ ଗୋଟିଏ ଅତି ଆଧ୍ୟାତ୍ମିକ ଅନୁଷ୍ଠାନ। ଏ ସଂଗଠନ ସଦାବେଳେ ଉତ୍ତରୋତ୍ତର କାମନା କରିଛି କଟକର। ଆପଣ ଦେଖନ୍ତୁ, ଦଶହରା ମେଢ଼ ଦେଖନ୍ତୁ, କାଳୀ ମେଢ଼ ଦେଖନ୍ତୁ, କାର୍ତ୍ତିକେଶ୍ୱର ମେଢ଼ ଦେଖନ୍ତୁ, କିଛି ନା କିଛି କେତେବେଳେ ବାଦ ବିବାଦ ଆସୁଛି, କିନ୍ତୁ ଏ ଠାକୁରଙ୍କ ଯାତ୍ରାରେ କୌଣସି ପ୍ରତିବନ୍ଧକ ହିଁ ନାହିଁ। ତେଣୁ ଏ ହରିନାମ ମଜବୁତ କରିବା ପାଇଁ ଠାକୁର ଆସି ବାହାରିକି ଆସିଛନ୍ତି ଆମ ଗହଣକୁ, ଭକ୍ତଙ୍କ ଗହଣରେ ଠାକୁର ଅଛନ୍ତି। ତେଣୁ ଠାକୁର 5 ଦିନ ସାରା ବିଶ୍ୱରେ ପରିକ୍ରମା କରିକିନି, ନିଜ ଏରିଆରେ ପରିକ୍ରମା କରି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କଠୁ ସେ ଭୋଗ ନୈବେଦ୍ୟ ପାଇକିନି ପୁଣି ଦୋଳ ପର୍ବ ପରେ ପଞ୍ଚଗବ୍ୟ ହେଇକି ଠାକୁର ମହାସ୍ନାନ ପରେ ପୁଣି ତାଙ୍କର ସିଂହାସନରେ ବିଜେ କରିବେ। ପୁଣି ପ୍ରତି ବର୍ଷକୁ ବର୍ଷ ଏମିତି ଏଇ ଫଗୁ ଦଶମୀ ହେଉଛି ପବିତ୍ର ଦଶମୀ। ଆଜି ଏଇ ଦଶମୀ ଅବସରରେ ଆପଣମାନେ ଆସିକି ଆମକୁ ମତାମତ ନେଇଛନ୍ତି। ଆଶା କରୁଛୁ ଆପଣମାନେ ଆକୁ ଲୋକଲୋଚନକୁ ଆଣିବେ।
ଗୋପାଳଙ୍କର ମେଳଣ, ସେ ଦୃଷ୍ଟିରୁ ଗୋପାଳଙ୍କର ଗୋଟେ ଲଉଡ଼ି ଖେଳ ଅଛି, ମାନେ ନାଚ ଗୀତ ଇଏ ବାର୍ଷିକ ଉତ୍ସବ ଆମର ବିଡ଼ାନାସୀରେ ମଧ୍ୟ ସେଇଟା ପାଳନ କରାଯାଏ। ଗୋଟେ ଦିନ ସବୁ ଅନୁଷ୍ଠାନକୁ ଡକାଯାଏ, କଖଡ଼ି, ମାହାଳପଡ଼ା, ଏସବୁ ଜାଗାମାନଙ୍କୁ, ସବୁ ଅନୁଷ୍ଠାନକୁ 5 6 ଜାଗାରୁ ଡକାଯାଏ। ସେମାନେ ଆସିକିନି ଏଠି ମେଳଣ କରନ୍ତି ବିଡ଼ାନାସୀରେ। ହୋଲି ପୂର୍ବରୁ ସେଇଟା ହୁଏ। ଆଉ ସେ ନାଚ ଯେଉଁ ହୁଏ ଗୋପାଳମାନଙ୍କର, ସେ ତାଙ୍କର ଓଗାଳ, ସେଇଟା ଓଗାଳ ମେଲଣ କୁହାଯାଏ। ଓଗାଳ ଗାଇକିନି ସେ ନାଚ କରନ୍ତି ବାଡ଼ି ବାଡ଼େଇକିନି। ସେ ଦୃଷ୍ଟିରୁ କଟକ ସହରରେ ସେଇଟା ମଧ୍ୟ ତାଙ୍କର ଆମ ସାଥିରେ ସେ ଯାଆନ୍ତି। କଟକ ସହରରେ ଯେଉଁ ଜାଗା ମେଲଣ ହେବ, ସେ ଆମର ଏଠିକାର ଗୋପାଳ ସମ୍ପ୍ରଦାୟର ଲୋକ ଅଧିକା ଅଛନ୍ତି। ସେ ଦୃଷ୍ଟିରୁ ଆମର ଗୋପାଳଙ୍କର ଯେଉଁ ଲଉଡ଼ି ଖେଳ ହଁ ଯାଆନ୍ତି। ଆଉ ସେ ଯେଉଁ ବନାଟି ବୁଲେ ସେଇଟା
ଚକ୍ରି ବନାଟି ଇତ୍ୟାଦି ଏସବୁ ହୁଏ। କିନ୍ତୁ ବିଶେଷ ଭୂମିକା ବିଡ଼ାନାସୀ ଗ୍ରାମ କମିଟିର ଆନୁକୂଲ୍ୟରେ, ତାଙ୍କ ସାହାଯ୍ୟ ସହଯୋଗରେ ସବୁ ଜିନିଷ।
ଏ ବର୍ଷ ନୂଆ କରି ବିଡ଼ାନାସୀ ଗ୍ରାମ କମିଟି ଆମର ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କଥା ବୁଝୁଛନ୍ତି ସବୁ କଥା, ଆଉ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ସେଥିପାଇଁ ଆମ ବିଡ଼ାନାସୀ ଗ୍ରାମ କମିଟି ମୁଁ ମୋର କୃତଜ୍ଞତା ଜଣାଉଛି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ଯେଉଁ ଆସିକିନି ଆମକୁ ଉତ୍ସାହିତ କରି ଅନୁଷ୍ଠାନକୁ ଉତ୍ସାହିତ କରିବେ, ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଆମର ଯେଉଁଦିନ ମେଲଣ ହେବ ସେଦିନ ଯେମିତି ହେଲେ ଆସି ଆପଣମାନେ ପହଞ୍ଚିବେ। ଆଉ ଓଗାଳ ଦିନ ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଓଗାଳ ଦିନ ଆସିବେ, 7 ଦଳ ଆସିବେ। ଆଉ ମୁଁ ଅଛି ଏଠି ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବିଡ଼ାନାସୀ।
ଗୁରୁଦେବଂ ଚୈତନ୍ୟଂ ଚନ୍ଦ୍ରମାଶ୍ରୟେ ଅଦ୍ୱୈତଂ ଅବଧୂତେଂ ଚ
ଶ୍ରୀରାମ ପୁରୁଷୋତ୍ତମ ନର ହରିନାରାୟଣ ଶ୍ରୀନାଥ।
ବଜେଇକି।
ଚୈତନ୍ୟ ନିତାଇ।
ଜ୍ୟୋତି।
ଆସିଲେ ଦେବୀ ଆସିବେ, ବଜେଇବେ।
କ୍ଷୀର।